ହ୍ୟାଲୋ, ହାଏ, ନମସ୍ତେ। ଆଶା କରୁଛି ଭଲରେ ଥିବେ ସମସ୍ତେ। ମୁଁ ଆପଣଙ୍କୁ ସ୍ୱାଗତ ଜଣାଉଛି ନୂଆ ଏକ ବ୍ଲଗକୁ। ଆଜି ଆମେ ବାହାରିଛୁ ଆଖଣ୍ଡଳମଣି ଆରଡ଼ି ଯାଉଛୁ, କାହିଁକି ନା ସେଠି ପୁଅର, ମାନେ ମୋ ଭଣଜାର ଚୁଟି ପଡ଼ିବ। ଆମେ ସବୁ ରେଡ଼ି ହେଇକି ବାହାରିକିରି ଅଛୁ। ସେଠୁ ନାନୀ ବର୍ତ୍ତମାନ ପଳେଇଛି ତା ଶାଶୁଘରକୁ। ତା ଶାଶୁଘରୁ ତା ଶାଶୁ ଶ୍ୱଶୁର ସମସ୍ତେ ତା ଆସିବେ। କିଏ କିଏ ଆସୁଛନ୍ତି ଆପଣମାନଙ୍କୁ ଦେଖେଇବି। ସମସ୍ତେ ଆସିକି ବାହାରିକି ସେ ରାସ୍ତାକୁ ଆସିବେ, ତାପରେ ଆମେ ବାହାରିକି ସାଙ୍ଗ ହେଇକି ଯିବୁ। ବର୍ତ୍ତମାନ ଦେଖନ୍ତୁ ମୁନା ମ୍ୟାଡ଼ାମ୍ କ'ଣ କରୁଛନ୍ତି। ମୁନା ମ୍ୟାଡ଼ାମ୍, କ'ଣ କରୁଛ? ଅଟା ଚକୁଳି ସେ କରୁଛନ୍ତି। ଅଟା ଚକୁଳି କରୁଛନ୍ତି ଆମ ଜିତୁ ଭାଇ ପାଇଁ। ଜିତୁ ଭାଇ ପାଇଁ, ଆମ ଯେଉଁ ଗାଡ଼ି ଯିଏ ଚଲେଇକି ଯିବେ, ସେ ଆମର ଗୋଟେ ଫ୍ୟାମିଲି ମେମ୍ବର ଭଳିଆ, ତାଙ୍କ ପାଇଁ ଅଟା ଚକୁଳି କରୁଛନ୍ତି। ମୁଁ ବର୍ତ୍ତମାନ ରେଡ଼ି, ମାନେ ରେଡ଼ି କ'ଣ, ଡ୍ରେସଟା ପିନ୍ଧୁଛି, ଜଷ୍ଟ ପିନ୍ଧିକି ବାହାରୁଛି। ଆପଣମାନଙ୍କୁ ପୂର୍ବ ଭିଡ଼ିଓରେ କହିଥିଲି ଯେ ମାଣ୍ଡିଆ ଖାଇଲେ ପେଟଟା ଥଣ୍ଡା ରହିବ। ସେଥିପାଇଁ ଆମେ ସକାଳୁ କିଛି ଖାଇଲୁନୁ। ତା ପୂର୍ବରୁ ମାଣ୍ଡିଆ ରେଡ଼ି ହେଇଗଲାଣି। ମାଣ୍ଡିଆ ଖାଇକି ଆମେ ଯିବୁ। ମାଣ୍ଡିଆ ଯେତେବେଳେ ଆପଣ ଖାଇବେ, ଠିକ୍ ରାତିରେ ଆପଣ କ'ଣ କରିବେ, ତାକୁ ଟିକେ ପାଣି ପକେଇକି, 2 ଚାମଚ 2 ଚାମଚ ପକେଇକି ପାଣିରେ ସନ୍ତୁଳିଲା ଟାଇପ୍ର କରିଦେବେ। ତାପରେ ତାକୁ ଢାଙ୍କିକି ରଖିଦେବେ। ସକାଳୁ ଉଠିବେ, ସକାଳୁ ଉଠିକି ସେଇ ମାଣ୍ଡିଆରେ ଟିକେ ଚିନି ପକେଇକି, ସ୍ୱାଦ ଅନୁସାରେ ଚିନି ପକେଇକି ଆପଣ ଖାଇବେ। ଦେଖିବେ ଆପଣଙ୍କୁ ଦିନ ସାରା ପେଟ ଥଣ୍ଡା ରହିବ, ନା ଗ୍ୟାସ୍ ପ୍ରୋବ୍ଲେମ୍ ନା କିଛି ପ୍ରୋବ୍ଲେମ୍ ହେବ। ତ ମୁଁ ବହୁତ ଜ୍ଞାନ ବାଣ୍ଟିଦେଲି ଆପଣଙ୍କୁ। ଚାଲନ୍ତୁ, ଜ୍ଞାନ ପାଇଛି ମୋ ସ୍ତ୍ରୀ ଠାରୁ, ସେଥିପାଇଁ ଜ୍ଞାନଟା ବାଣ୍ଟିଦେଲି। ଚାଲନ୍ତୁ ନେକ୍ସଟ। ଆମେ ବର୍ତ୍ତମାନ ବାହାରୁଛୁ। ଜିତୁ ଭାଇ ଆସିକି ପହଞ୍ଚିଗଲେଣି। ଜିତୁ ଭାଇ ଆସିକି ପହଞ୍ଚିଗଲେଣି। ଗାଡ଼ି ରେଡ଼ି, ଗାଡ଼ିରେ ସବୁ ଜିନିଷପତ୍ର ବି ରଖା ହେଲାଣି, କ'ଣ ପୂଜା ସାମଗ୍ରୀ ସବୁ ରଖା ସରିଲାଣି। ଆଉ ଆମେ 5-10 ମିନିଟ୍ ଭିତରେ ବାହାରିବୁ, ଯାଇକି ସେଠି ଝୁମ୍ପୁରି ପାଖରେ ପହଞ୍ଚିବୁ। ଝୁମ୍ପୁରି ପାଖରେ ପହଞ୍ଚି ସାରିଲା ପରେ ନନା ନାନୀ ଆସିକି ପହଞ୍ଚିବେ, ତାପରେ ଆଖଣ୍ଡଳମଣି ଯିବୁ। ବୋଉ କ'ଣ ଲାଇକ୍ ସେୟାର କଥା କହୁଛି? ହଁ।
ମୋ ପୁଅକୁ ଟିକେ ଶ୍ରଦ୍ଧା କରନ୍ତୁ ଆପଣମାନେ। ବହୁତ ପରିମାଣରେ ତା ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ।
ଝୁମ୍ପୁରିରେ ଆସିକି ପହଞ୍ଚି ଯାଇଛୁ। ଝୁମ୍ପୁରି ତେଲ ଟାଙ୍କି ଦେଖିପାରୁଥିବେ। ଝୁମ୍ପୁରି ତେଲ ଟାଙ୍କିରେ ଆସିକି ପହଞ୍ଚିଛୁ। ତେଲ ଟିକେ ପକେଇକି ଆମେ ତାଙ୍କୁ ଅପେକ୍ଷା କରିବୁ, ସେମାନେ ଆସିଲେ ବାହାରି। ଆମକୁ ବର୍ତ୍ତମାନ ଏଠି ଅପେକ୍ଷା କରିବାକୁ ପଡ଼ିବ, କାହିଁକି ନା ନନା ନାନୀ ଆସିକି ଏପର୍ଯ୍ୟନ୍ତ ପହଞ୍ଚି ନାହାନ୍ତି। ସେଥିପାଇଁ ଆମକୁ ଅପେକ୍ଷା କରିବାକୁ ପଡ଼ିବ। 5-10 ମିନିଟ୍ ଲାଗିବ ତାଙ୍କୁ ଆସିବା ପାଇଁ। ରାସ୍ତାରେ ଆସୁଛନ୍ତି, ଅଲରେଡ଼ି ଟାଉନରେ ପହଞ୍ଚି ସାରିଲେଣି, ଯାଜପୁର ଟାଉନରେ। ଯାଜପୁର ଟାଉନରୁ ଆସିକି ପହଞ୍ଚିବେ, 10-15 ମିନିଟ୍ ପାଖାପାଖି ଲାଗିଯିବ।
A few moments later.
Member ଆସିକି ପହଞ୍ଚିଲେ, ଦେଖନ୍ତୁ।
ମୁଁ କେତେ କାନ୍ଦିଲିଣି।
ଦବୁ।
ଚାଚା।
ମୋ ଆପା ଦେଇଦେନି, ଆପା ଦେଇଦେନି। ନେ ବି, ଚକୋଲେଟ ଦଉଛି ତମକୁ, ନିଅ ବେଟା।
ଏ କାର ଆଜି ଚୁଟି କଟା ହବ କି ରେ? କାର ଆଜି ଚୁଟି କଟା ହବ? ଆଜି ଟୋକାଟାର ଚୁଟିଟା କଟା ହେଇଯିବ। ଦେଖନ୍ତୁ କେମିତି ଧନ ଅନେଇଛି। ଆମେ ବର୍ତ୍ତମାନ ଆସିକି, ଖରା ପ୍ରବଳ, ଆସିକି ବର୍ତ୍ତମାନ ପହଞ୍ଚି ସାରିଛୁ ଆଖଣ୍ଡଳମଣି ମାନେ ପାର୍କିଂ ଲଟ୍ରେ। ପାର୍କିଂ ପାଖରେ ଠିଆ ହେଇଛୁ, ଗାଡ଼ି ରଖିଲୁ। ଗାଡ଼ି ରଖିକି ଯାଇକି ପହଞ୍ଚିବୁ। ପୂଜା କ'ଣ ହେବ କ'ଣ ନାହିଁ ମୁଁ ଆପଣଙ୍କୁ ଯାଇକି ଦେଖେଇବି। ଆମର ଗାଡ଼ି ପାର୍କ ହେଉଛି, ଦେଖନ୍ତୁ।
ନା ନା, ହଁ।
ନନା ଆସିକି ପହଞ୍ଚିଗଲେ। ନନା, ମୁଁ। ଧନ ରେଡି ହେଇଗଲାଣି, ତାର ଚୁଟି କଟା ହବ। ଏଇ ଦେଖନ୍ତୁ, ପୁରା ହିରୋ ଷ୍ଟାଇଲରେ ଠିଆ ହେଇଛି। ଜାଣିନି ତାର ଚୁଟିଟା କଟା ହବ। ଯେତେବେଳେ କଟା ହବ ସେତେବେଳେ ଜାଣିପାରିବ, ସେତିକିବେଳେ କାନ୍ଦିବ। ବ୍ରାହ୍ମଣ ଆମର ରେଡି ହେଇଗଲେ, ମାନେ ସେ ଆଗରୁ ଫୋନ୍ କରାହେଇଥିଲା, ବ୍ରାହ୍ମଣ ଆସିକି ପହଞ୍ଚିଗଲେ। ଅନ୍ଧାର ଦେଖାହେଉଛି, ସେଥିପାଇଁ ଦେଖାଉନି ଠିକ୍ ସେ। ବ୍ରାହ୍ମଣ ଆସିକି ପହଞ୍ଚିଗଲେ, ଆମକୁ ନେଇକି ଯାଉଛନ୍ତି ତାଙ୍କ ରୁମ୍କୁ। ରୁମ୍ ମାନେ ସେଠି ଗୋଟେ ଘର ଦେବେ ଆମକୁ, ଗୋଟେ ରୁମ୍ ଦେବେ, ସେଠି ଆମେ ଯାଇକି ବସିବୁ। ସେଇଠୁ ଆମର କାର୍ଯ୍ୟକ୍ରମ ଷ୍ଟାର୍ଟ ହେବ। ବର୍ତ୍ତମାନ ଆମେ ମନ୍ଦିର ପରିସରରେ ପହଞ୍ଚି ଯାଇଛୁ। ମନ୍ଦିର ବାଉଣ୍ଡ୍ରି ଭିତରେ ଛାଡ଼ୁନାହାନ୍ତି ଇଏ କରିବା ପାଇଁ, ମାନେ ଭିଡ଼ିଓ ରେକର୍ଡ଼ିଂ କରିବାକୁ କ୍ୟାମେରା ଆଲାଉ କରୁନାହାନ୍ତି। ସେଥିପାଇଁ ଆମେ ମାନେ ରେକର୍ଡ଼ିଂ କିଛି କରିପାରୁନୁ। ମାନେ ଯାହା ବାହାରେ କରିବ, ଭିତରେ କିଛି କରେଇ ଦେଉନାହାନ୍ତି। ସେଥିପାଇଁ ଆମେ କିଛି ଦେଖେଇ ପାରୁନୁ। ତ ଯେତେବେଳେ ପୁଅର ଚୁଟି କଟା ହେବ, ବାହାରେ ହିଁ କଟା ହେବ, ତ ଆପଣମାନଙ୍କୁ ସେଗୁଡ଼ା ସବୁ ଦେଖେଇବି। ଆମେ ଟିକେ ଏପଟକୁ ବୁଲିବାକୁ ପଳେଇ ଆସିଥିଲୁ। ସେପଟେ ଆମ ବାବାର ଚୁଟି କଟା ହେଲାଣି। ଚୁଟି କଟା ହେଲାଣି, ଆମେ ଯାଉଛୁ ସେଠିକି। ବର୍ତ୍ତମାନ ପୁଅର ଚୁଟିଟା ଷ୍ଟାର୍ଟ ହେଇଯାଇଛି କଟା। ଚାଲନ୍ତୁ, ମୁଁ ଦେଖେଇବି ଆପଣଙ୍କୁ। ବୁଲିକି କ'ଣ ସେପଟେ ଯାଇ।
ସରିଗଲା ଆମ ବାବନର। ମୁଁ ଭାବିଲି ଆମ ଝିଅ ଯେମିତି କାନ୍ଦିଥିଲା ସେଇଭଳିଆ କାଳେ କାନ୍ଦିବ। ମୋ ଭାଣିଜୀ ଯେମିତି କାନ୍ଦିଥିଲା, ମୁଁ ଭାବିଲି ବାବନଟା କାନ୍ଦିବ। ଦେଖିଲା ବେଳକୁ ଖୁସି ହେଇକି ନାଚିକି ପୁରା ଉଚ୍ଛନ୍ନ। ଯାହା ହଉ, ଭଗବାନଙ୍କ ଦୟାରୁ ତା ମୁଣ୍ଡ ଫୁଣ୍ଡ କିଛି କଟାକଟି ହେଲାନି, ପୁରା ଭଲରେ ଭଲରେ ଚୁଟି କଟା ସରିଗଲା। ଦେଖନ୍ତୁ ଆମ ବାବା ମୋତେ ଛାଡ଼ିକି କୁଆଡ଼େ ଯାଉନି, ଖାଲି ବାପୁ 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 ହେଇକି ଆସିଲା ମୋ ପାଖକୁ। ଦେଖନ୍ତୁ, ପୁରା ହିରୋ ଭଳିଆ ଦେଖାଯାଉଛି, ଖାଲି ଟିକେ ନାଣ୍ଡୁ ମୁଣ୍ଡୁ ହେଇଯାଇଛି, ନାଣ୍ଡୁ ମୁଣ୍ଡୁ ହେଇଯାଇଛି, କିନ୍ତୁ ହିରୋ ଭଳିଆ ଦେଖାଯାଉଛି। ଆମେ ବର୍ତ୍ତମାନ ବାହାରିଲୁ, ଯାଇକି ଠାକୁରଙ୍କ ପାଖରେ ପୂଜା ହବ। ବର୍ତ୍ତମାନ ଚନ୍ଦନ ଲଗା ସରିଗଲା, ଦେଖିବା ଯାଇକି ଧନର କ'ଣ ପୂଜା ହବ, ସେଇଟା ମୁଁ ଆପଣଙ୍କୁ ଦେଖାଉଛି। ମହାକାଳ ହେଇ ମହାକାଳ ଚନ୍ଦନ ଲଗେଇକି ମୁନା କେମିତି ଦେଖାଯାଉଛି। ଫଟୋ ଉଠେଇବା ଫଟୋ। ଆମେ ବର୍ତ୍ତମାନ ମନ୍ଦିର ଭିତରୁ ବାହାର, ମନ୍ଦିରର ସବୁ କାମ ସରିଗଲା, ପୂଜା ସବୁ ସରିଗଲା। ମନ୍ଦିରରୁ ବାହାରିକି ବର୍ତ୍ତମାନ ଯାଉଛୁ, ସେ ଯେଉଁ ନନା ଅଛି ଆମର ପୂଜା ଧରିଥିଲେ, ତାଙ୍କ ଘରକୁ ଯାଉଛୁ। ତାଙ୍କ ଘରେ ସେଠି ଘର୍ଷଣ ପିଇବୁ, ପ୍ରସାଦ ଖାଇବୁ। ଖାଇସାରିଲା ପରେ ପୁଣି ଘରକୁ ରିଟର୍ଣ୍ଣ। ଗୋଟେ ଜିନିଷ ଦେଖେଇବି, ଏ ବହୁତ ପୁରୁଣା ଘର, ମାନେ ଲାଗୁଛି 200-300 ବର୍ଷ ତଳର ଘର ବୋଧେ। ଆଉ ବହୁତ ବଢ଼ିଆ ଡିଜାଇନିଂ ହେଇଛି। ଆଗ କାଳରେ ଯେମିତି ଚାଳ ଘରରେ ଦିତାଲା, ସେଇଭଳିଆ ଆପଣଙ୍କୁ ଦେଖାଉଛି।
ପାଣି ପିଇଦିଅ।
ଏଇ ସମୁଦୁଣୀ ଆସନ୍ତୁ।
କୁଆଡ଼େ ଗଲେ?
ବର୍ତ୍ତମାନ ଆମେ ଆସିକି ପହଞ୍ଚିଲୁ ଘରେ, ବହୁତ ଟାୟାର୍ଡ଼ ହେଇଯାଇଛୁ, ଯାଇକି ଧୁଆ ଧୁଇ ହେବ। ଆପଣମାନେ ଭିଡ଼ିଓ ତ ଦେଖିଲେ, କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ନିଶ୍ଚିନ୍ତ ଜଣାଇବେ। ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ରହିଲି, ଜୟ ଜଗନ୍ନାଥ, ଜୟ ବାବା ଆଖଣ୍ଡଳମଣି।